ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଏଛେନ୍ ବାଜିଲାନ 8:30। ଏହେଦେ ଭିଡ଼ିଓଟା ଏଇଟା ଷ୍ଟାର୍ଟ କରିଦେଲି। ସକାଳୁ ପାହାନ୍ତିଆ ଲେଖେନ୍ ଦିଶୁଛେ, ଝିପିର୍ ଝିପିର୍ କାଲିଠାନୁ ବର୍ଷା ହେଲାଟା ହଉଛେ ନ। ଏଛେନ୍ ଏଇଟା କଷାକିନା ମାଜି ଆଏଲା। ଇନେ ଭିଜି ଯିମି ବେଲା ହେନେ ମାଜୁଛେ। ଥାଉ ନରେ ବର୍ଷା ଛାଡ଼ଲା ମାଜମାନ ବେଲାକେ ନାଇଁ ବେଲା। ଆର୍ ଏତେ ବଢ଼ିଆ କାମ କରସି କେଁ, କେବେ ବି ତାର୍ ଘରେ କଧରି ଦେଇକିରି ରହି ନି ଦିଏନି। ହେଲେ ଉନିଆ ଲୋକ୍ ଆଜି ଯେନ୍ତା ଝିପିର୍ ଝିପିର୍ ହେଇଛେ ନ, କଧରି ଦେଇଥିତା, ମାଜି ଆଇଛେ ତଥାପି ବି। ଆରୁ ଏ ମାଜି ଦେସି ନ ବେଲା ଆର୍ କହେଲା ନି ମାଜରେ ବୋଲୁଥିନୁ ଆମେ। ଗୁଲଗୁଲା ଲାଗିଯାଏସି ଏନ୍ତା କାମ କରସି ଘାଏ ଘାଏ ଯେ। ଏଇଟା ସକାଲୁ ସକାଲୁ ଶାଗ୍ ବାଟ୍କେ ବିକି ଆନିଥିଲା ଯେ ଘିନଲେ। ଏଇଟା 10 ଟଙ୍କା ଲେଖାନ୍ ପେଣା, 20 ଟଙ୍କା ଶାଗ୍ ଘିନଛନ୍। ଟିକେ ଜହ ହେଇଯିବା ଲାଗୁଛି ଯେ, ବାକି ଉଇଲ୍କେ ଦେଖଲାକେ ଜୀବନ ବାଧି ଯାଉଛି। ଆର୍ ମାସେ କି ଦେଢ଼ ମାସ ଛାଡ଼ି ଦେଇଥିତା ବେଲେ କେଡ଼େ ବଡ଼ ବଡ଼ ଉଇଲ୍ ହେଇଯାଇଥିତା। ଗୋଟେ ବସ୍ତାରେ ବସ୍ତେ ଶାଗ ଆଣିଥିଲା। ଆର୍ ଡାଲମା ଲାଗି ଏଇଟା ପନିପରିବା କାଟିଦେଲି, ଆଲୁ, ବାଇଗଣ ଆରୁ କାଣା କି ଅମୃତମଡ଼ା। ଡାଲମା ରାନ୍ଧିଦେଲାନ। ଆର୍ ଡାଲମାରେ କିନି ଆମେ କେହେନି ଗୁଣ୍ଡ ନି ଦଉଁ। ମୁଇଁ ସେଥିରେ ମିର୍ଚା ଗୋଟେ, ଧନିଆ, ଜିରା କରିକି ରଖିଥିସି, ମସରେଇକି ରଖିଥିସି ଭାଜିକିରି, ତାହାକେ ଚୁରିକିରି କିନି ଡବା ଗୁଟେରେ ଭରି ଦେଇଥିସି। ଯେନ୍ ସନ୍ତଲା ସୁନ୍ତଲି କରବେ ଆର୍ ଏନ୍ତା ଜିନିଷ୍ ମାନେ କରବେ ବେଲେ ସେଥିରେ ଦେଇଦେବେ ବେଲେ ବଢ଼ିଆ ଲାଗ୍ସି। ଏଇଟା 3-4 ଦିନ ହେଲାନ ପୁଟଲ୍ ଆଣିଥିଲା, କଧରି କଧରି କରି ନି କରୁଥି। ଆନଲେ ବହୁତଟେ ଧରି ଆନସି, ନି ଆନଲେ ନି ଆନବା ପଛେ ବଜାର। ଦେଖୁନ୍, ଏଇଟା ସବୁ ସଫା ସୁତର କରି ବାଛି ବୁଛା ଦେନି। ଅଧା ପୁଟଲ ଖାଇସନ୍, ଅଧା ନି ଖାନ୍ ବେଲେ ଏଇଟା ଆଲୁ ଦ୍ୱାରା ମସଲା ଛାନି ଦେଲା ବୋଲୁନ୍ ତ। ଠିକ୍ ଅଛି, ରହିଲି, ସମସ୍ତଙ୍କୁ ନମସ୍କାର।